ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏହି ଶୁଭ ସନ୍ଧ୍ୟାରେ ଅଶେଷ ଭକ୍ତିପୂତ ପ୍ରଣତି। ଗତ ମାସରେ ଆମେ ମାଙ୍କର ପବିତ୍ର ଜନ୍ମବାସର ପାଳନ କରିଛେ। ଆଜି ଅନଲାଇନ ମାଧ୍ୟମରେ ଯେଉଁମାନେ ମାଙ୍କର ସେଇ ପାଠଶାଳାରେ ଯୋଗ ଦେଇଛନ୍ତି, ମୋର ସମସ୍ତ ସହୋଦୟୀ ଭାଇ ଭଉଣୀ, ଦିବ୍ୟାତ୍ମା, ମୋ ଆତ୍ମାର ବନ୍ଧୁ ସମସ୍ତଙ୍କୁ ମୁଁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ସେଇ ଦିବ୍ୟ ଜନନୀଙ୍କ ସ୍ମରଣରେ ଆଜିର ପ୍ରସଙ୍ଗଟି ଆଧାରିତ ହେଇଛି ଦିବ୍ଯ ଜନନୀ, the Divine Mother. Divine is she for shining her glory. ମାତୃ ଆରାଧନାର ପୁଣ୍ୟପୀଠ ଭାରତ ବର୍ଷରେ କେଉଁ ଅନାଦି ଅନନ୍ତ କାଳରୁ ଶକ୍ତି ଉପାସନାର ପରମ୍ପରା ଚଳି ଆସିଛି। ମାଟିରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ସେଇ ମହାଚେତନ ଶକ୍ତିକୁ ଆର୍ଯ୍ୟ ଋଷିଗଣ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ, ଅଣୁ, ପରମାଣୁ ମଧ୍ୟରେ ସନ୍ଦର୍ଶନ କରି ଆରାଧନା କରିଥିଲେ। ସର୍ବରୂପମୟୀ ଦେବୀ, ସର୍ବ ଦେବୀମୟ ଜଗତ, ଅତୋହଂ ବିଶ୍ୱରୂପାಂ ତ୍ୱାಂ ନମାମି ପରମେଶ୍ୱରୀ। ସର୍ବରୂପମୟୀ ଦେବୀ, ଯୋଉ ମା ସବୁ ପ୍ରକାର ରୂପ, ସବୁ ପ୍ରକାର ବେଶ ଧାରଣ କରିପାରନ୍ତି, ସର୍ବବ୍ୟାପିନୀ, ବିଶ୍ୱବ୍ୟାପିନୀ ମହାଶକ୍ତି, ସେଇ ପରମେଶ୍ୱରୀଙ୍କୁ ପ୍ରଣାମ ଜଣେଇଛନ୍ତି। ପୁନଶ୍ଚ ଶରଣାଗତର ଆର୍ତ୍ତହରଣ କରୁଥିବା ସେଇ ମହାଶକ୍ତିଙ୍କ ଚରଣରେ ଶରଣ ପଶି ମନ୍ତ୍ରବାଣୀ ଶୁଣେଇଥିଲେ, ଦେବୀ ପ୍ରପନ୍ନାର୍ତ୍ତି ହରି ପ୍ରସୀଦ ପ୍ରସୀଦ ମାତୋ ଜଗତ ଅଖିଳସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଯିଏ ଶରଣାଗତର ଆର୍ତ୍ତହରଣ କରନ୍ତି, ଚରାଚର ବ୍ୟାପିନୀ, ବିଶ୍ୱବ୍ୟାପିନୀ ଜନନୀଙ୍କ ଚରଣରେ ଆମେ ସମସ୍ତେ ଶରଣାପନ୍ନ। ସର୍ବଶ୍ରେଷ୍ଠ ଶକ୍ତି ସାଧକ ଥିଲେ ମହାଯୋଗୀ ଶ୍ରୀ ଅରବିନ୍ଦ। ତାଙ୍କର ଅସୀମ ଶକ୍ତିତତ୍ତ୍ୱ ଏକ ଅକ୍ଷୟ ମାତୃମନ୍ତ୍ରକୁ ବହନ କରୁଥିବା କାଳଜୟୀ ପୁସ୍ତକ ହେଲେ ମାତୃସଂହିତା ରୂପୀ ମା ପୁସ୍ତକ, ଭବାନୀ ମନ୍ଦିର, ଦୁର୍ଗା ସ୍ତୋତ୍ର ଏବଂ ସର୍ବୋପରି ମହାକାବ୍ୟ ସାବିତ୍ରୀ। ଏ ସମସ୍ତ ପୁସ୍ତକରେ ମାତୃ ଐଶ୍ୱର୍ଯ୍ୟ, ମାତୃ ମହିମା ହିଁ ବ୍ୟକ୍ତ ହୋଇଛି। ସେ ଅବ୍ୟକ୍ତ ଶକ୍ତିଙ୍କୁ ବ୍ୟକ୍ତ କରିଛନ୍ତି ପ୍ରଭୁ। ମାତୃ ଉପନିଷଦ ସେଇ ମା ପୁସ୍ତକରେ ଦିବ୍ୟ ଜନନୀଙ୍କ ଶକ୍ତି, ସ୍ୱରୂପ ଓ କାର୍ଯ୍ୟଧାରାର ବିସ୍ତୃତ ବିବରଣୀ ଉପସ୍ଥାପିତ ହୋଇଛି। ଅଦ୍ୟାବଧି ଆମେ ଯେଉଁ ମାତୃଶକ୍ତିମାନଙ୍କୁ ଆରାଧନା କରି ଆସିଛୁ, ସେମାନେ ପୂର୍ଣ୍ଣ ଶକ୍ତି ନୁହନ୍ତି, ମାଙ୍କର ଆଂଶିକ ପ୍ରକାଶ, ତାଙ୍କର ସମ୍ଭୂତି ମାନଙ୍କର ଧରାବତରଣ। ବିବର୍ତ୍ତନର ସହାୟତା ପାଇଁ, ପାର୍ଥିବ ଚେତନାର ଉତ୍ତରଣ ପାଇଁ ଆଦି ମାତାଙ୍କ ଦ୍ୱାରା ଆଦିଷ୍ଟ ହୋଇ ସେମାନେ ମାଟିର ମର୍ତ୍ତ୍ୟକୁ ଓହ୍ଲେଇ ଆସିଥିଲେ। ବର୍ତ୍ତମାନର ବିଶ୍ୱ ବିବର୍ତ୍ତନୀ ସଙ୍କଟର ଚରମ ସୀମାରେ ଉପନୀତ ହୋଇଛି। ସେଇ ଇଭଲ୍ୟୁସନାରୀ କ୍ରାଇସିସରୁ ଏ ବିଶ୍ୱକୁ ରକ୍ଷା କରିବାର ସାମର୍ଥ୍ୟ କୌଣସି ବିଭୂତି ବା ସମ୍ଭୂତି ମାନଙ୍କର ନାହିଁ। ସେଥିପାଇଁ ସ୍ୱୟଂ ପରମ ଅବତାର ନେଲେ ଜଗତ ଓ ଜାଗତିକ ଜୀବମାନଙ୍କୁ ବାସବ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ କଠୋର ସାଧନା କରିଥିଲେ। ସାଧନାର ସିଦ୍ଧି ସ୍ୱରୂପ ଅବତରଣ କଲେ ସ୍ୱୟଂ ଆଦିଶକ୍ତି। ଚତୁର୍ଦ୍ଦଶ ଭୁବନ ଏବଂ ସମସ୍ତ ଜୀବସତ୍ତା ତଥା ସ୍ଥାବର ଜଙ୍ଗମ, କୀଟ ପତଙ୍ଗ ଆଦିର ସେ ହେଉଛନ୍ତି ସୃଷ୍ଟିକର୍ତ୍ରୀ, ଜନ୍ମଦାତ୍ରୀ, ପରମଙ୍କର ପୂର୍ଣ୍ଣ ଚେତନା ଏବଂ ସୃଷ୍ଟିକାରିଣୀ ମହାଶକ୍ତି। ସେଇ ଚିନ୍ମୟୀ ଶକ୍ତି ତନ୍ମୟୀ ରୂପ ଧାରଣ କରି, ଅର୍ଥାତ୍ ତନୁ ଧାରଣ କରି ମାନୁଷୀ କଳେବର ମଧ୍ୟରେ ସମସ୍ତ ଦିବ୍ୟତାକୁ ଅବଗୁଣ୍ଠିତ କରି ଆବିର୍ଭୂତ ହେଲେ।
ସାଧନାର ଶ୍ରୀକ୍ଷେତ୍ର ପୂତ ପବିତ୍ର ପଣ୍ଡିଚେରୀ ଧାମରେ ସେ ଆବିର୍ଭୂତ ହେଲେ ଏବଂ ଆବିର୍ଭୂତ ହେଲେ ଶ୍ରୀମା ରୂପରେ। ଶ୍ରୀ ଅରବିନ୍ଦ ତାଙ୍କର କତିପୟ ଅନୁଗତଙ୍କ ଆଗରେ ତାଙ୍କୁ ଦିବ୍ୟ ଜନନୀ ରୂପେ ଉପସ୍ଥାପନ କଲେ। ବିଶ୍ୱାସ ଅବିଶ୍ୱାସର ଘନ କୁହୁଡ଼ି ମଧ୍ୟରେ ଶିଷ୍ୟମାନଙ୍କ ମନରେ ବାରମ୍ବାର ପ୍ରଶ୍ନ ଉଠିଲା, କିଏ ଏଇ ମା? ସେ ଯେ ବିଶ୍ୱସତ୍ତାର ଅଧିଷ୍ଠାତ୍ରୀ, ସ୍ୱୟଂ ଆଦିମାତା, ଆଦ୍ୟା ଅଦ୍ୱିତୀୟା ଅଦିତି, ସହଜରେ କେହି ଗ୍ରହଣ କରିପାରିଲେ ନାହିଁ। ସେଇ ସ୍ୱାଭାବିକ ସନ୍ଦେହର କୁହେଳିକାକୁ ଅପସାରିତ କରିବା ପାଇଁ ଆତ୍ମପ୍ରକାଶ କଲା ମା ପୁସ୍ତକ। ଅନନ୍ତ ଶକ୍ତିର ଉର୍ଜା ସମ୍ବଳିତ ଏକ କ୍ଷୁଦ୍ର ପୁସ୍ତିକା। ମହାକାଳ ପଞ୍ଜିକାରେ ପୂର୍ବ ନିର୍ଦ୍ଧାରିତ ଏକ ବିରଳ ଦିବ୍ୟ ଲଗ୍ନରେ, ବିରଳ ଦିବ୍ୟ ଲଗ୍ନର ଦେବ ମୁହୂର୍ତ୍ତରେ ଅମରାବତୀର ଐଶ୍ୱର୍ଯ୍ୟକୁ ପ୍ରତ୍ୟାଖ୍ୟାନ କରି ଧୂଳି ଧୂସରିତ ଧରଣୀ ବକ୍ଷକୁ ଅବତରି ଆସିଲେ ସେଦିନ ମହିମାମୟୀ ମା। ତା ଥିଲା 1878 ମସିହା ଫେବୃଆରୀ 21 ତାରିଖ। ଧନ୍ୟ ହେଲା ଏ ଧରିତ୍ରୀ, ପୂର୍ଣ୍ଣ ହେଲା ତାର କଠୋର ସାଧନା, କଠୋର ତପସ୍ୟା। ମାଙ୍କର ଜନ୍ମ, ବାଲ୍ୟ ଜୀବନ, ଆଧ୍ୟାତ୍ମିକ ଅନୁଭୂତି ଅର୍ଜନ ସମ୍ପର୍କୀୟ ତଥ୍ୟ ତଥା ତାଙ୍କର ସେ ସମୟର ସମସ୍ତ ଅସାଧାରଣ ସାଧନାର ବିବରଣୀ ଆମେ ସମସ୍ତେ ଅଳ୍ପେ ବହୁତେ ଜାଣିଛେ। ପୁଣ୍ୟଭୂମି ପଣ୍ଡିଚେରୀକୁ ଆଗମନ ତଥା ଯୁଗ୍ମାବତାରଙ୍କର ସାଧନା ସମ୍ପର୍କିତ ତଥ୍ୟ ସହିତ କିଏ ଏଇ ମା, ଏଇ ଜିଜ୍ଞାସାର ଉତ୍ତର ଖୋଜିବା ପ୍ରୟାସ କରିବା। ଅବ ଅକ୍ଷୟ ମାତୃଶକ୍ତିର ଜୀବନ୍ତ ଜାଗ୍ରତ ପ୍ରତୀକ ଭାରତବର୍ଷକୁ ଦିବ୍ୟ ମାତୃତ୍ୱ ସ୍ପନ୍ଦନରେ ସ୍ପନ୍ଦିତ କରି ସୁଦୂର ଫ୍ରାନ୍ସରୁ ଆସିଥିଲେ ମୀରା ରିଚାର୍ଡ, ଯାହାଙ୍କୁ ସେଦିନ ବିପ୍ଳବୀ ଯୋଗୀ ଶ୍ରୀ ଅରବିନ୍ଦ ଅଭିହିତ କରିଥିଲେ ଦିବ୍ୟ ଜନନୀ ଭାବରେ। ତାଙ୍କର କତିପୟ ଅନୁଗତଙ୍କ ବିସ୍ମୟ ବିସ୍ଫାରିତ ଦୃଷ୍ଟି ସମ୍ମୁଖରେ ସେ ତୋଳି ଧରିଥିଲେ ଦିବ୍ୟ ଜନନୀଙ୍କ ଭବ୍ୟ ସ୍ୱରୂପ। ସେ ଅମର ଆଲେଖ୍ୟକୁ ବହନ କରେ ଦି ମଦର ବା ମା ପୁସ୍ତିକା। 1926 ମସିହାରେ ଅଧିମାନସ ସିଦ୍ଧି ପରେ ଅଧିକ ସାଧନା ପାଇଁ ଶ୍ରୀ ଅରବିନ୍ଦ ଅନ୍ତରାଳକୁ ଯିବା ପୂର୍ବରୁ ଆଶ୍ରମ ତଥା ଆଶ୍ରମ ଅନ୍ତେବାସୀମାନଙ୍କର ସାଧନାର ଦାୟିତ୍ୱ ମାଙ୍କ ଉପରେ ହିଁ ନ୍ୟସ୍ତ କଲେ। ସାଧନାର ମାର୍ଗଦର୍ଶିକା ଭାବରେ ମାଙ୍କୁ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଲେ। ଶ୍ରୀ ଅରବିନ୍ଦଙ୍କ କଣ୍ଠରୁ ମନ୍ତ୍ର ଶକ୍ତି ସମ୍ପନ୍ନ ମା ଶବ୍ଦଟି ଶୁଣି ସମସ୍ତେ ଚକିତ ହୋଇ ପଡ଼ିଥିଲେ। ସେମାନଙ୍କ ମନରେ ପ୍ରଶ୍ନ ଉଠିଥିଲା, କିଏ ଏଇ ମା? ପ୍ରଶ୍ନଟି ବାରମ୍ବାର ଉତ୍ଥାପିତ ହେବାରୁ ଶ୍ରୀ ଅରବିନ୍ଦ ଏହାର ଉତ୍ତର ଉଲ୍ଲେଖ କଲେ। ଫୁଲସ୍କେପ କାଗଜରେ ସେ ଯାହା ଲେଖିଥିଲେ ତାହା ଏବେ ବି ଆଶ୍ରମ ସଂଗ୍ରହାଳୟରେ ସଂରକ୍ଷିତ ଅଛି। 1927 ମସିହାରେ ଲେଖାଯାଇଥିବା ସେଇ ମୂଳ ଲେଖାଟି ହିଁ ଫାଇନାଲ। ସେତେବେଳେ ଏହା ଚତୁର୍ଥ ଭାଗ ଥିଲା। ପରେ ତାହା ଷଷ୍ଠ ଅଧ୍ୟାୟରେ ସ୍ଥାନିତ ହୋଇଥିଲା, ଯେଉଁଥିରେ ମାଙ୍କର ଚାରୋଟି ମହାରୂପ ଏବଂ ମହାଶକ୍ତିର ସନ୍ଦେଶ ଥିଲା। ଆମେ ଏବେ ମା ପୁସ୍ତକ ପୂର୍ବ ଅଧ୍ୟାୟ ରୂପେ ଯାହା ଅଧ୍ୟୟନ କରୁଛେ, ସେସବୁ ଶ୍ରୀ ଅରବିନ୍ଦଙ୍କ ପତ୍ରାବଳୀରୁ ସଂଗୃହୀତ ହୋଇ ମା ପୁସ୍ତକରେ ସନ୍ନିବେଶିତ ହୋଇଛି। ମାଙ୍କ ଚାରୋଟି ମହାଶକ୍ତିରେ ନିହିତ ସତ୍ୟକୁ ଉପଲବ୍ଧି କରିବାରେ ମାନବୀୟ ମନକୁ ପ୍ରସ୍ତୁତ କରିବା ପାଇଁ ଏହି ଅଧ୍ୟାୟ ଗୁଡ଼ିକ ଅଧ୍ୟୟନ ସାହାଯ୍ୟ କରିଥାଏ। ଶ୍ରୀ ଅରବିନ୍ଦ କିଏ ଏଇ ମାର ଉତ୍ତର ସ୍ପଷ୍ଟ କରି ସାରିଲା ପରେ ମଧ୍ୟ ସନ୍ଦେହର କଳା ବାଦଲ ହଟି ନଥିଲା। ବାରମ୍ବାର ଏହି ପ୍ରଶ୍ନଟି ଆନ୍ଦୋଳିତ ହେଉଥିଲା ଯେ ଶ୍ରୀ ଅରବିନ୍ଦ ଯେଉଁ ଦିବ୍ୟ ଜନନୀଙ୍କ ପ୍ରସଙ୍ଗ ଉତ୍ଥାପିତ କରିଛନ୍ତି, ସେ କଣ ଭୌତିକ ଶରୀର ଧାରଣ କରି ଆଶ୍ରମରେ ଅବସ୍ଥାନ କରୁଥିବା ଏଇ ମାଙ୍କୁ ଉପଲକ୍ଷ୍ୟ କରି? ପ୍ରଶ୍ନ ଆହୁରି ଶାଣିତ ଓ ପୁନରାବୃତ ହେବାକୁ ଲାଗିଲା। ଆଶ୍ରମରେ ଥିବା ଏଇ ମାଙ୍କ କଥା ଆପଣ କହୁଛନ୍ତି କି?
ସେଇ ଏକ ପ୍ରଶ୍ନ ତିନୋଟି ଭିନ୍ନ ଭିନ୍ନ ତରିକାରେ ଉପସ୍ଥାପିତ ହୋଇଥିଲା ଏବଂ ଉତ୍ତର ଥିଲା ୟେସ୍, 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 ତ୍ରିବାର ହଁ। ଅଧିକାଂଶ ସମୟରେ ସ୍ୱାଭାବିକ ପ୍ରଶ୍ନଟିଏ ଉଠେ, 1920 ମସିହାରୁ ମା ଆଶ୍ରମକୁ ସ୍ଥାୟୀ ଭାବରେ ଆଗମନ କରିସାରିଥିଲେ ମଧ୍ୟ ଶ୍ରୀ ଅରବିନ୍ଦ ତାଙ୍କ ପରିଚୟ ସ୍ପଷ୍ଟ କରିବାକୁ ଦୀର୍ଘ 6 ବର୍ଷ ଅପେକ୍ଷା କରିଥିଲେ କାହିଁକି? ସମ୍ଭବତଃ ବିଶ୍ୱ ସମୁଦାୟ ସମ୍ମୁଖରେ ଏହି ଗୂଢ଼ ତଥ୍ୟ ପ୍ରକାଶ କରିବାର ଯଥାର୍ଥ ସମୟ ଉପନୀତ ହୋଇନଥିଲା। ପ୍ରତ୍ୟେକ ସତ୍ୟର ଅଭିବ୍ୟକ୍ତି ପାଇଁ ମହାକାଳ ପଞ୍ଜିକାରେ ଏକ ସମୟ ନିର୍ଘଣ୍ଟ ସ୍ଥିରୀକୃତ ହୋଇଥାଏ, କାରଣ truth born too soon might break the imperfect earth. ସମୟ ପୂର୍ବରୁ ସତ୍ୟ ହେଲେ ଉଦ୍ଘାଟିତ, ଅପୂର୍ଣ୍ଣ ପୃଥିବୀ ଭାଙ୍ଗି ହୁଏ ଚୂର୍ଣ୍ଣୀଭୂତ। ସମୟ ପୂର୍ବରୁ ସତ୍ୟ ହେଲେ ଉଦ୍ଘାଟିତ, ଅପୂର୍ଣ୍ଣ ପୃଥିବୀ ଭାଙ୍ଗି ହୁଏ ଚୂର୍ଣ୍ଣୀଭୂତ। ସେଇଥିପାଇଁ ପ୍ରଭୁ ସତ୍ୟର ସାର୍ବଜନୀନ ଉଦ୍ଘାଟନ ଓ ତାର ବିଧିବଦ୍ଧ ଘୋଷଣା ପାଇଁ ସେଇ ଦିବ୍ୟ ଦେବ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ସେଇ ବହ୍ନି କନ୍ୟା ସବିତୃ ଶକ୍ତିର ସାକାର ରୂପ ମାନୁଷୀ ତନୁରେ ଧରାବତରଣ କରିଥିଲେ ଫ୍ରାନ୍ସର ପ୍ୟାରିସ ସହରରେ 1878 ମସିହା ଫେବୃଆରୀ 21 ତାରିଖରେ। ସେହି ଦିବ୍ୟ ଜନନୀ ମାଙ୍କୁ ଚିହ୍ନିବା ଏବଂ ତାଙ୍କ ଶକ୍ତି, ସ୍ୱରୂପ ଓ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋକପାତ କରିବା ମନୁଷ୍ୟର ସାଧ୍ୟାତୀତ। ଦେବା ନ ଜାଣନ୍ତି କୁତଃ ମାନବା। କେବଳ ଶ୍ରୀ ଅରବିନ୍ଦ ଜାଣିଥିଲେ ମା କିଏ। ତେଣୁ ସେ ସ୍ପଷ୍ଟ କରିଥିଲେ, "The Mother is the creative force and consciousness of the Supreme. She is the mother of all Godheads." Adya Aditya Aditi, the Divine Mother, ସୃଷ୍ଟିକାରିଣୀ ମହାଶକ୍ତି, ଯାହାଙ୍କ ସୃଷ୍ଟି ପ୍ରକ୍ରିୟାରୁ ସମଗ୍ର ବିଶ୍ୱ ଜଗତ ଓ ଜୀବସତ୍ତାର ଉଦ୍ଭବ। ଜଡ଼ରୂପୀ ପରମଙ୍କ ବିସ୍ତୃତ ବକ୍ଷ ଉପରେ ପରାଜନନୀଙ୍କର ସୃଷ୍ଟିଲୀଳା ସମ୍ପନ୍ନ ଆଦି ସୃଷ୍ଟିର ରହସ୍ୟଘନ ସତ୍ୟ। ଜଡ଼ରୂପୀ ପରମଙ୍କ ବିସ୍ତୃତ ବକ୍ଷ ଉପରେ ପରାଜନନୀଙ୍କର ସୃଷ୍ଟିଲୀଳା ସମ୍ପନ୍ନ ଆଦି ସୃଷ୍ଟିର ରହସ୍ୟଘନ ସତ୍ୟ, ଯେଉଁ ସତ୍ୟକୁ ଶ୍ରୀ ଅରବିନ୍ଦ ମହାକାବ୍ୟ ସାବିତ୍ରୀରେ ଉଲ୍ଲେଖ କରିଛନ୍ତି, "Happy inert he lies beneath her feet, his breast he offers for a cosmic dance, of which our life is a quivering theatre." ଆନନ୍ଦ ଘନ ସେ ପରମ ପୁରୁଷ ନେଇଛନ୍ତି ଜଡ଼ ରୂପ, ହଜି ଯାଇଛନ୍ତି ନିଶ୍ଚେତନା ମଧ୍ୟେ, ପାତି ଦେଇଛନ୍ତି ବକ୍ଷ। ଲାସ୍ୟମୟୀ ସେ ପ୍ରକୃତି ଜନନୀ ରଚୁଛନ୍ତି ବିଶ୍ୱ ଲୀଳା, ଯହିଁରୁ ସ୍ଫୁରିତ ନିଖିଳ ଜୀବନ ଉଲ୍ଲସିତ ବସୁନ୍ଧରା। ଆନନ୍ଦ ଘନ ସେ ପରମ ପୁରୁଷ ନେଇଛନ୍ତି ଜଡ଼ ରୂପ, ହଜି ଯାଇଛନ୍ତି ନିଶ୍ଚେତନା ମଧ୍ୟେ, ପାତି ଦେଇଛନ୍ତି ବକ୍ଷ। ଲାସ୍ୟମୟୀ ସେ ପ୍ରକୃତି ଜନନୀ ରଚୁଛନ୍ତି ବିଶ୍ୱ ଲୀଳା, ଯହିଁରୁ ସ୍ଫୁରିତ ନିଖିଳ ଜୀବନ ଉଲ୍ଲସିତ ବସୁନ୍ଧରା। ସେଇ ମାକୁ ଶ୍ରୀ ଅରବିନ୍ଦ ପ୍ରଥମେ ଉପସ୍ଥାପନ କରିଛନ୍ତି ତିନୋଟି ସ୍ଥିତିରେ, ତିନୋଟି ରୂପରେ। ମାଙ୍କ ସତ୍ତାର ତିନୋଟି ଧାରା, ବିଶ୍ୱାତୀତା, ବିଶ୍ୱଗତା ଓ ବ୍ୟଷ୍ଟି ରୂପା। ବିଶ୍ୱାତୀତା ରୂପରେ ମା ଉଭୟ ଦ୍ୱୈତ ଓ ଅଦ୍ୱୈତ ଭାବର ପ୍ରତୀକ। ଏକଇ ବ୍ରହ୍ମ ଦ୍ୱିଧା ବିଭକ୍ତ। ଗୋଟିଏ ବିଭାବ ହେଲା ଷ୍ଟାଟିକ, ସ୍ଥିର, ଅଚଞ୍ଚଳ ସାକ୍ଷୀ ପୁରୁଷ। ଅନ୍ୟଟି ଡାଇନାମିକ, ସକ୍ରିୟ ସତ୍ତା, ସୃଷ୍ଟିକାରିଣୀ ମହାଶକ୍ତି, ପରମଙ୍କ ମୂର୍ତ୍ତିମନ୍ତ ସଂକଳ୍ପ, ଶକ୍ତି ଓ ଚେତନା। ସ୍ଥଳ ବିଶେଷରେ ସେ ହୋଇଥାନ୍ତି ଚିନ୍ମୟୀ, ତନ୍ମୟୀ, ମୃଣ୍ମୟୀ ଏବଂ ବାଙ୍ଗମୟୀ। ଅର୍ଥାତ୍ ଆବଶ୍ୟକ ସ୍ଥଳେ ସେ ଚିତ୍ ଚେତନାର ଚିନ୍ମୟୀ ରୂପରୁ ତନୁ ଧାରଣ କରି ତନ୍ମୟୀ ହୁଅନ୍ତି, ଭୌତିକ ଶରୀର ଧାରଣ କରି ମୃଣ୍ମୟୀ ରୂପ ଧାରଣ କରନ୍ତି, ବାଙ୍ଗମୟୀ ରୂପରେ କଥା ବି କୁହନ୍ତି। ଆଦ୍ୟା ପରାଶକ୍ତି ରୂପେ ସକଳ ଭୁବନର ଉର୍ଦ୍ଧ୍ୱରୁ ପରମଙ୍କ ଅବ୍ୟକ୍ତ ରହସ୍ୟ ସହିତ ସୃଷ୍ଟିର ସଂଯୋଗ ସ୍ଥାପନ କରନ୍ତି। ଇଏ ହେଲା ତାଙ୍କର ବିଶ୍ୱାତୀତା ସ୍ୱରୂପ।
ଦ୍ୱିତୀୟରେ ସେ ହେଉଛନ୍ତି ବିଶ୍ୱରୂପା, ବିଶ୍ୱ ରୂପିଣୀ, ବିଶ୍ୱବ୍ୟାପିନୀ ମହାଶକ୍ତି। ଜଡ଼ ଜୀବନ୍ତ ପ୍ରତ୍ୟେକ ମଧ୍ୟରେ ନିଜକୁ ପ୍ରବିଷ୍ଟ କରାଇ ହୋଇ ଉଠନ୍ତି ବିଶ୍ୱଗତ ମହାଶକ୍ତି। ତେଣୁ ଶ୍ରୀକଣ୍ଠରେ ତାଙ୍କର ଆବାହନ କରାଯାଏ ସର୍ବରୂପମୟୀ ଦେବୀ, ସର୍ବଦେବୀମୟ ଜଗତ। ଅତହଂ ବିଶ୍ୱରୂପାಂ ତ୍ୱାಂ ନମାମି ପରମେଶ୍ୱରୀ। ସକଳ ଶବ୍ଦ, ରୂପ, ରସ, ଗନ୍ଧ, ଛନ୍ଦ, ଜୀବନର ଗତି, ବୃତ୍ତି, ପ୍ରକୃତି, ପ୍ରଭୃତି ତାଙ୍କ ବିନା ଛନ୍ଦହୀନ, ରଙ୍ଗହୀନ, ମୂଲ୍ୟହୀନ। ସାରା ବିଶ୍ୱ ବ୍ରହ୍ମାଣ୍ଡ ସେଇ ବିଶ୍ୱେଶ୍ୱରୀଙ୍କ ଦ୍ୱାରା ଆଧାରିତ, ଆବାସିତ ଓ ପରିଚାଳିତ। ତେଣୁ ମା କହନ୍ତି, "Love me in everything, love me in every being." ଇଏ ହେଲା ତାଙ୍କର ଦ୍ୱିତୀୟ ରୂପ, ସେ ବିଶ୍ୱରୂପା, ବିଶ୍ୱବ୍ୟାପିନୀ। ତୃତୀୟତଃ ସେ ବ୍ୟଷ୍ଟି ରୂପା। ମାନବୀୟ ଆଧାର ମଧ୍ୟରେ ମାଙ୍କ ଅବତରଣ। ନିଜର ଦିବ୍ୟ ସ୍ୱରୂପକୁ ବିସର୍ଜନ ଦେଇ ମାଟିର ମରତକୁ ଅବତରି ଆସନ୍ତି ଏହି ରୂପରେ। ଏହି ରୂପରେ ମା ଆମର ଅତି ନିକଟତର। ମା ତାଙ୍କର ଏହି ବ୍ୟଷ୍ଟି ସ୍ୱରୂପରେ ଅନ୍ୟ ଦୁଇ ମହାଶକ୍ତିଙ୍କ ଅଂଶକୁ ଧାରଣ କରିଥାନ୍ତି। ମାନବୀୟ ବ୍ୟକ୍ତି ରୂପର ଅନ୍ତରାଳରେ ପରାର୍ଥ ଦିବ୍ୟ ସ୍ୱରୂପ ଅବଗୁଣ୍ଠିତ ହୋଇକି ରହିଥାଏ। ବ୍ୟକ୍ତି ବିଶେଷ ବା ସାଧକମାନଙ୍କ ସହିତ ସାକ୍ଷାତ ସମୟରେ ସେ ତାଙ୍କର ଜନନୀ ସୁଲଭ ଭାବଟି ଧାରଣ କରିଥାନ୍ତି ଆଉ ଦିବ୍ୟ ଭାବଟିକୁ ନିଜର ଅଭ୍ୟନ୍ତରରେ ଅବଗୁଣ୍ଠିତ କରି ରଖିଥାନ୍ତି। ଅଳକାପୁରୀ ଉର୍ଦ୍ଧ୍ୱସ୍ଥ ଅମରାବତୀରୁ ଅବତରି ଆସିଥିଲେ ମା ଏହି ଫେବୃଆରୀ 21 ତାରିଖରେ। ମାନବୀୟ ଆଧାର ଅନ୍ତରାଳରେ ଅବଗୁଣ୍ଠିତ ତାଙ୍କର ଦିବ୍ୟ ସ୍ୱରୂପକୁ ଆବିଷ୍କାର କରିବା ଆମ ପାଇଁ ଦୁଃସାଧ୍ୟ। ମନ ତାଙ୍କୁ ବୁଝିପାରେ ନା, ଜ୍ଞାନ ତାଙ୍କୁ ହେଜି ପାରେ ନା, ଭାବନା ତାଙ୍କୁ ସୃଜି ପାରେ ନା। ବିଶ୍ୱାତୀତ, ଅଜ୍ଞାତ, ଅଜ୍ଞେୟ, ପରମ ନିର୍ବିଶେଷ, ଅପ୍ରକାଶ୍ୟ, ଅବ୍ୟୟ, ଅକ୍ଷୟ, ଅଚିନ୍ତନୀୟ, ଅକଳ୍ପନୀୟ, ଅନିର୍ବଚନୀୟ ଅନନ୍ତ ଆନନ୍ଦର ଅବିଶ୍ରାନ୍ତ ଧାରାକୁ ଧରି ହୁଏ ନାହିଁ। ସେ ହେଉଛନ୍ତି ଅବ୍ୟୟ, ଅକ୍ଷୟ ଶକ୍ତି, ଅକଳ୍ପନୀୟ, ସେ ଅନିର୍ବଚନୀୟ। ଅନନ୍ତ ଆନନ୍ଦର ଏକ ଅବିଶ୍ରାନ୍ତ ଧାରା ତାଙ୍କୁ ଧରି ହୁଏ ନା। କେବଳ ସେ ଚାହିଁଲେ ଭାବରେ, ଅନୁଭବରେ ଧରା ଦେଇ ପାରନ୍ତି। ବଚନ ବିଷୟ ନୁହେଁ ଏ ଛବି, ହୃଦୟ କେବଳ ପାରେ ଅନୁଭବ। ସାବିତ୍ରୀ ତାଙ୍କରି କଥା ଉଲ୍ଲେଖ କରୁଛନ୍ତି ପ୍ରଭୁ, "A form from far beauty chose seemed to near, ambassadress twixt eternity and change. The omniscient goddess leaned across the breadth."
Goodbye.
Chose seemed to near, ambassadress twixt eternity and change. The omniscient goddess leaned across the breadth cataract the fated journeyings of the stars and saw the spaces ready for her feet. ସୁଦୂର ଆନନ୍ଦ ଧାମୁ ଅବତରି ଆସୁଛନ୍ତି ଦେବୀ ଏକ ଦିବ୍ୟ ଦୂତୀ ରୂପେ। ସୁଦୂର ଆନନ୍ଦ ଧାମୁ ଅବତରି ଆସୁଛନ୍ତି ଦେବୀ ଏକ ଦିବ୍ୟ ଦୂତୀ ରୂପେ, ଯୋଡ଼ିବାକୁ ଶାଶ୍ୱତକୁ ନଶ୍ୱର ସହିତ। ସମଦର୍ଶୀ ମହାଶକ୍ତି ହୁଅନ୍ତି ଆଗତ, ଅତିକ୍ରମୀ ଦିଗନ୍ତର ପ୍ରସାରିତ ପ୍ରସ୍ଥ। କରିଛି ଆବୃତ ଯାହା ନିୟତି ନିର୍ଦ୍ଦିଷ୍ଟ ତାରକାଙ୍କ ଯାତ୍ରା ପଥ। ଦେଖୁଛନ୍ତି ହୋଇ ସେ ଆନତ, ତାଙ୍କ ପଦପାତ ପାଇଁ ଭୂମି ଏକ ରହିଛି ପ୍ରସ୍ତୁତ। ଦେଖୁଛନ୍ତି ହୋଇ ସେ ଆନତ, ତାଙ୍କ ପଦପାତ ପାଇଁ ଭୂମି ଏକ ରହିଛି ପ୍ରସ୍ତୁତ। ଇଏ ହେଉଛନ୍ତି ସେଇ ପରମ ସ୍ୱର୍ଗୀୟ ଆନନ୍ଦ, ଯିଏ ପରମ ପ୍ରେମରୁ ଉତ୍ସାରିତ ହୋଇ ଅବତରି ଆସୁଛନ୍ତି ସୁଦୂର ଧାମରୁ। ସର୍ବୋଚ୍ଚ ଶିଖର ଏବଂ ନିଶ୍ଚେତନାର ସର୍ବନିମ୍ନ ଗହ୍ୱର ମଧ୍ୟରେ ଯେଉଁ ଦୀର୍ଘ ବ୍ୟବଧାନ ଅଛି, ଦିବ୍ୟଭୂମି ଜଡ଼ଭୂମି ମଧ୍ୟରେ ଯେଉଁ ଶୂନ୍ୟ ସ୍ଥାନ ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ଏବଂ ଉର୍ଦ୍ଧ୍ୱ ଓ ଅର୍ଦ୍ଧକୁ ଯୋଡ଼ିଦେବା ପାଇଁ ଏହି ଆନନ୍ଦମୟୀ ମାଙ୍କର ଧରାବତରଣ ହୋଇଛି, ଯାହାକୁ ସେଦିନ ଶ୍ରୀ ଅରବିନ୍ଦ ଅସୁମାରୀ ଜିଜ୍ଞାସାର ଉତ୍ତର ସ୍ୱରୂପ ଉପସ୍ଥାପନ କରିଥିଲେ ଜଗଜ୍ଜନନୀ ଶ୍ରୀମାଙ୍କ ସ୍ୱରୂପରେ ପ୍ରଭୁଙ୍କ ଅନୁପମ ଉକ୍ତିରେ, "A burning love from white spiritual founts annulled the sorrow of the ignorant depths. Suffering was lost in her immortal smile." ପ୍ରଜ୍ୱଳ ପ୍ରେମର ବହ୍ନି ଶୁଭ୍ର ଆଧ୍ୟାତ୍ମିକ ଉତ୍ସ ମଧ୍ୟରୁ ପ୍ରବେଶିଲା ଅନ୍ତ କରିବାକୁ ଅଜ୍ଞତାର ଦୁଃଖ ସେଇ ଅତଳ ଗହ୍ୱର ଗର୍ଭରୁ। ଶାଶ୍ୱତ ହାସ୍ୟର ସେ ମଧୁର ଛଟାରେ ହଜିଗଲା ସକଳ ଯନ୍ତ୍ରଣା ଜୀବନ ମଧ୍ୟରୁ। Thou hast come down into a struggling world to make thy life a bridge twixt earth and heaven. ସଂଗ୍ରାମରତ ଜଗତ ପରେ ଆସିଛ ତୁମେ ନଇଁ ସରଗ ସାଥେ ମରତ ଯୋଡ଼ି ସେତୁ ଏକ ଗଢ଼ିବା ପାଇଁ ଜୀବନ ତୁମ ନେଇ। Incarnating inexpressibly in her limbs the boundless joy the blind world forces seek. Her body of beauty mooned the seas of bliss. Incarnating inexpressibly in her limbs the boundless joy the blind world forces seek. Her body of beauty mooned the seas of bliss. ଅନ୍ଧ ବିଶ୍ୱଶକ୍ତି ଖୋଜି ବୁଲେ ଯେଉଁ ଅପାର ଆନନ୍ଦ ଧାରା, ଅନ୍ଧ ବିଶ୍ୱଶକ୍ତି ଖୋଜି ବୁଲେ ଯେଉଁ ଅପାର ଆନନ୍ଦ ଧାରା, ରୂପାୟିତ ସେହି ଅବ୍ୟକ୍ତ ଆନନ୍ଦ ତାଙ୍କ ପ୍ରତି ଅଙ୍ଗେ ପରା। ଶ୍ରୀତନୁ ତାଙ୍କର ସୌନ୍ଦର୍ଯ୍ୟ ସାଗର, ଶ୍ରୀତନୁ ତାଙ୍କର ସୌନ୍ଦର୍ଯ୍ୟ ସାଗର, କୌମୁଦୀ ପରଶେ ଉଲ୍ଲାସେ ଅଧୀର। ଆମ ଜିଜ୍ଞାସା ଉତ୍ତର ସ୍ୱରୂପ ଶ୍ରୀ ଅରବିନ୍ଦ ମାଙ୍କର ଅସୁମାରୀ ଶକ୍ତି ଓ ଅସଂଖ୍ୟ ରୂପାବଳୀ ମଧ୍ୟରୁ ପ୍ରଥମେ ଚାରି ମହାଶକ୍ତିଙ୍କର ଅବତାରଣା କରିଛନ୍ତି: ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଯଥାକ୍ରମେ ଜ୍ଞାନ, ବଳ, ସଙ୍ଗତି ଓ ପୂର୍ଣ୍ଣତାର ପ୍ରତୀକ। ପ୍ରଭୁ ସର୍ବପ୍ରଥମ ବିଗ୍ରହ ଭାବରେ ଯାହାଙ୍କୁ ଉପସ୍ଥାପନ କରିଛନ୍ତି, ସେ ହେଉଛନ୍ତି ସର୍ବଜ୍ଞାନର ଈଶ୍ୱରୀ ମହେଶ୍ୱରୀ। ମନୁଷ୍ୟର ସୀମିତ ଜ୍ଞାନ ଓ ବୋଧଶକ୍ତିର ବହୁ ଉର୍ଦ୍ଧ୍ୱରେ ତାଙ୍କର ଅବସ୍ଥାନ। ସେ ହେଲେ ଅଚଞ୍ଚଳା, ଅନିର୍ବଚନୀୟା, ମହିମାମୟୀ, ଚିର ପ୍ରଶାନ୍ତା। ବିଶାଳ ଜ୍ଞାନର ବ୍ୟାପକତା ନେଇ ସେ ମନଭୂମିର ଅଧିକାରିଣୀ। ମାତ୍ର ମାନବୀୟ ମନ ତାଙ୍କୁ ଧରିପାରେ ନାହିଁ, ବୁଝି ବି ପାରେ ନାହିଁ। ମନର ଇଚ୍ଛା ଶକ୍ତି, ତର୍କ ଓ ବୁଦ୍ଧି ଉପରେ ସେ କାର୍ଯ୍ୟ କରନ୍ତି। ମନର ଅପୂର୍ଣ୍ଣତାକୁ ପୂର୍ଣ୍ଣତା ଦିଗରେ, ଅଜ୍ଞାନତାକୁ ଜ୍ଞାନ ଦିଗରେ ଉତ୍ତୋଳିତ କରନ୍ତି। ଅଶୁଦ୍ଧ ଗତିବୃତ୍ତିକୁ ପରିଶୁଦ୍ଧ କରନ୍ତି। ସଂକୀର୍ଣ୍ଣ ମନକୁ ବିସ୍ତୀର୍ଣ୍ଣ କରନ୍ତି। ଏକ ଅସୀମତା ଆଡ଼କୁ ଉଠେଇ ନିଅନ୍ତି। ସାଧାରଣ ମାନସକୁ ଅତିମାନସ ଦିଗରେ ପରିଚାଳିତ କରନ୍ତି। ପରମଙ୍କ ସଂକଳ୍ପ ଅନୁସାରେ ସେ ବିଶାଳ ବିଶ୍ୱକୁ ପରିଚାଳନା କରନ୍ତି। ତାଙ୍କରି ଅନୁଶାସନକୁ କ୍ରିୟାଶୀଳ କରନ୍ତି। ପ୍ରତ୍ୟେକ ମନୁଷ୍ୟ ପ୍ରକୃତି ଅନୁସାରେ ସେ କାର୍ଯ୍ୟ କରନ୍ତି। ସଂକ୍ଷେପରେ ସେ ହେଉଛନ୍ତି ସ୍ଥିର, ପୂର୍ଣ୍ଣ ପ୍ରସାରିତ ବ୍ୟକ୍ତିତ୍ୱ, ଶାନ୍ତ, ସ୍ନିଗ୍ଧ, ଅସରନ୍ତି କରୁଣା, ସର୍ବମାଙ୍ଗଲ୍ୟ ବିଭାବ, ତେଜସ୍ୱିତାର ପ୍ରତୀକ। ଏ ସୃଷ୍ଟିର ସେ ହେଉଛନ୍ତି ସାମ୍ରାଜ୍ଞୀ, ପ୍ରବୋଧ ପ୍ରଜ୍ଞା ଓ ପ୍ରସାରତାର ଅଧୀଶ୍ୱରୀ। ପରମେଶ୍ୱରୀ ହେଲେ ଜ୍ୟୋତି ସ୍ୱରୂପା। ସେଇ ପରମେଶ୍ୱରୀ ମହେଶ୍ୱରୀ ହେଉଛନ୍ତି ଜ୍ୟୋତି ସ୍ୱରୂପା। ତାଙ୍କର ଦ୍ୱିତୀୟ ବିଗ୍ରହ ହେଲେ ଶକ୍ତି ସ୍ୱରୂପା ମହାକାଳୀ। ତାଙ୍କର ଗୁଣ ହେଉଛି ଉଚ୍ଚତା ଓ ଶକ୍ତି। ସେ ବିଶ୍ୱ ପୁରୁଷଙ୍କ ବାହୁକୁ ବହନ କରିଥାନ୍ତି। ତାଙ୍କର ଅଛି ଅଦମନୀୟ ଆବେଗ, ଯୋଦ୍ଧୃଭାବ, ସର୍ବଜୟୀ ସଂକଳ୍ପ, କ୍ଷିପ୍ରତା, ତୀବ୍ରତା, ଓଜ, ବୀର୍ଯ୍ୟ, ତେଜ, ଶୌର୍ଯ୍ୟ, ବଳ ବିକ୍ରମର ଉଦ୍ଦାମତା। ଜଡ଼ ଜଗତର ଜଡ଼ତା, ତାମସିକତା, ଅଜ୍ଞତା ଓ ସ୍ଥାଣୁତ୍ୱକୁ ଭାଙ୍ଗିବା ପାଇଁ ତାଙ୍କ ଆଗମନ ହେଇଥାଏ। ଆମ ମଧ୍ୟରେ ଯାହା ଅନିଚ୍ଛୁକ, କୁଣ୍ଠିତ, ପରିବର୍ତ୍ତନ ବିମୁଖ, ତାମସିକ, ତାହା ଉପରେ ନିର୍ମମ ନିଦାରୁଣ ଭାବରେ ସେ ପ୍ରହାର କରନ୍ତି। ସାମାନ୍ୟ ତ୍ରୁଟି ବି ତାଙ୍କର ଅସହନୀୟ। ସେ ଉଗ୍ର ରୂପା, ପ୍ରଚଣ୍ଡ ବେଗର ପ୍ରତୀକ। ପ୍ରଗତି ପଥରେ ଆସୁଥିବା ସମସ୍ତ ବାଧା ଅର୍ଗଳିକୁ ସେ ଚୂର୍ଣ୍ଣ କରନ୍ତି, ନିର୍ମମ ପ୍ରହାର କରନ୍ତି। ପରମଙ୍କ ଦ୍ୱାରା ଆଦିଷ୍ଟ ହୋଇ ଦେବୋଦ୍ଦିଷ୍ଟ କାର୍ଯ୍ୟରେ ବାଧା ଦେଉଥିବା ବିରୋଧୀମାନଙ୍କୁ ପଦଦଳିତ କରନ୍ତି। ଶକ୍ତିମୟୀ ଜନନୀଙ୍କର ଏହି ବିଭାବଟି ସମ୍ପର୍କରେ ପ୍ରଭୁ ମହାକାବ୍ୟରେ ଉଲ୍ଲେଖ କରିଛନ୍ତି। ତାଙ୍କରି ମୁଖରେ ମା ଯେପରି କହୁଛନ୍ତି, "I wear the face of Kali when I kill. I am charged by God to do his mighty work. Uncaring, uncaring, I serve his will who sent me forth. I trample the corpse of the demon hordes. I wear the face of Kali when I kill. I am charged by God to do his mighty work. Uncaring, I serve his will who sent me forth. I trample the corpse of the demon hordes." ଧ୍ୱଂସର ତାଣ୍ଡବ ରଚେ ମହାକାଳୀ ରୂପେ, ଧ୍ୱଂସର ତାଣ୍ଡବ ରଚେ ମହାକାଳୀ ରୂପେ, ପଦତଳେ ଦଳି ଦାନବଙ୍କ ଶବସ୍ତୂପେ। ପରମ ଆଦେଶ ହୋଇ ଶକ୍ତି ସମନ୍ୱିତା, ତାଙ୍କରି ସଂକଳ୍ପ ପୂର୍ତ୍ତି ପାଇଁ ମୁହିଁ ଆବିର୍ଭୂତା। ଧ୍ୱଂସର ତାଣ୍ଡବ ରଚେ ମହାକାଳୀ ରୂପେ, ପଦ ତଳେ ଦଳି ଦାନବଙ୍କ ଶବସ୍ତୂପେ। ପରମ ଆଦେଶ ହୋଇ ଶକ୍ତି ସମନ୍ୱିତା, ତାଙ୍କର ସଂକଳ୍ପ ପୂର୍ତ୍ତି ପାଇଁ ମୁହିଁ ଆବିର୍ଭୂତା। ବିଶ୍ୱ ରଣାଙ୍ଗନରେ ଦୈତ୍ୟ ଦଳିନୀ ମା କାଳୀ ଭୟଙ୍କର ରଣରଙ୍ଗିନୀ ବେଶରେ ସେମାନଙ୍କ ହୃଦୟରେ ଭୀତି ସଞ୍ଚାର କରନ୍ତି। ପୁନଶ୍ଚ ମା କହୁଛନ୍ତି, "I am death and dark terrible mother of life. I am death and dark terrible mother of life. I am Kali, black naked in the world." ମୁହିଁ ମୃତ୍ୟୁ ଭୟଙ୍କର ଅନ୍ଧକାର ଜନନୀ ପ୍ରାଣର। ମୁହିଁ ମୃତ୍ୟୁ ଭୟଙ୍କର ଅନ୍ଧକାର ଜନନୀ ପ୍ରାଣର। ମୁହିଁ ଉଲଙ୍ଗିନୀ ମହାକାଳୀ ଇହ ଜଗତର। ଦିବ୍ୟ ଅଦିବ୍ୟର ସଂଗ୍ରାମ ଭୂମିରେ ସେ ହେଉଛନ୍ତି ସମ୍ମୁଖ ଯୋଦ୍ଧା। ବିଶ୍ୱାସଘାତକତା, ମିଥ୍ୟାଚାର, କପଟାଚାର, ଭାଗବତ କାର୍ଯ୍ୟରେ ଔଦାସୀନ୍ୟ, ଶିଥିଳତା, ଦୀର୍ଘସୂତ୍ରିତା, ଜଡ଼ତା, ତାମସିକତା, ଅସମୟ ନିଦ୍ରାଳୁତା, ଆଳସ୍ୟ ଓ ଅବହେଳା ପ୍ରତି ସେ ସଦା ନିର୍ମମ ଓ କଠୋର। ମାଙ୍କର ତୃତୀୟ ବିଗ୍ରହ ମହାଲକ୍ଷ୍ମୀ। କେବଳ ଜ୍ଞାନ ଓ ବଳ ହିଁ ପରାତ୍ପରା ଜନନୀଙ୍କର ସୀମିତ ବିଭାବ ନୁହେଁ, ତାଙ୍କର ସ୍ୱକୀୟ ସ୍ୱଭାବ ମଧ୍ୟରେ ଅନ୍ୟ ଏକ ରହସ୍ୟମୟ ସୂକ୍ଷ୍ମତର ସତ୍ୟ ସନ୍ନିବିଷ୍ଟ। ଏହା ବିନା ଜ୍ଞାନ ଓ ବଳ ଖଣ୍ଡବସ୍ତୁ ବା ଅପୂର୍ଣ୍ଣ। ଏ ଦୁଇଟିର ଉର୍ଦ୍ଧ୍ୱରେ ରହିଛି ଶାଶ୍ୱତ ସୌନ୍ଦର୍ଯ୍ୟର ଇନ୍ଦ୍ରଜାଲ। ମହାଲକ୍ଷ୍ମୀଙ୍କ ସ୍ୱକୀୟ ଗୁଣ ହେଉଛି ଶ୍ରୀ, ସୌନ୍ଦର୍ଯ୍ୟ, ସୌକୁମାର୍ଯ୍ୟ, ସମୃଦ୍ଧି, ସମ୍ପଦ, ସଙ୍ଗତି। ସେ ହେଉଛନ୍ତି ଶ୍ରୀମୟୀ, ଚିନ୍ମୟୀ, ମନୋହାରିଣୀ, ଅଫୁରନ୍ତ ଲାବଣ୍ୟର ନିର୍ଝର, miracle of eternal beauty, miracle of eternal beauty. ଚତୁର୍ଥ ବିଗ୍ରହ ମହାସରସ୍ୱତୀ, ପ୍ରେମ ଓ ପୂର୍ଣ୍ଣତାର ପ୍ରତିମୂର୍ତ୍ତି। ବିଶ୍ୱ ସତ୍ତାର ସବୁଠୁ ନିକଟତମା ହେଉଛନ୍ତି ମହାସରସ୍ୱତୀ। ଦି ହୋଲ ୱାଇଡ ୱାର୍ଲଡ, ଆମେ ଯାହାଙ୍କୁ ଦେଖୁଛେ ମା, ସେ ଏକକ ଚେତନା ନୁହନ୍ତି, ଦ୍ୱୈତ ଚେତନାର ଆବିର୍ଭାବ ଘଟିଛି ଏଇ ଜଗତରେ। ଏ ସମଗ୍ର ବିଶ୍ୱ ସେଇ ଶିବ ଶକ୍ତିଙ୍କର ଲୀଳା। The whole wide world is he and she. The two are one and the secret of all power. The two who are one are the might and right in things. Shiva ଶକ୍ତିଙ୍କର ଏଇ ବିଶାଳ ଜଗତ, ଏଇ ଦୁଇ ଏକ ଆଉ ଅଭିନ୍ନ ସତତ।
ସର୍ବଗୁପ୍ତ ଶକ୍ତିଙ୍କର ଅଦ୍ୱୟ ଆଧାର, ଏକ ଏ ଯେ ସର୍ବମଧ୍ୟେ ସର୍ବଶକ୍ତି ସାର। ଏକ ସେ ଯୁଗଳ ସତ୍ତା ଗୂଢ଼ତତ୍ତ୍ୱ ସକଳ ଉର୍ଜାର, ଏକ ସେ ଯୁଗଳ ଶକ୍ତି ରୁତ ଚିତ ନିଖିଳ ବିଶ୍ୱର। Her embodiment is a chance for the earth consciousness to receive the supramental into it and to undergo first the transformation necessary for that to be. Her embodiment is a chance for the earth consciousness, ତାଙ୍କର ତନୁ ଧାରଣ, ଶରୀର ଧାରଣ ହଉଛି ଗୋଟିଏ ସୁଯୋଗ ପୃଥିବୀ ଚେତନା ପାଇଁ, ଟୁ ରିସିଭ ଦି ସୁପ୍ରାମେଣ୍ଟାଲ, ଅତିମାନସକୁ ଗ୍ରହଣ କରିବା ପାଇଁ ନିଜ ଭିତରେ, into it and to undergo first the transformation, ଏବଂ ସର୍ବପ୍ରଥମେ ରୂପାନ୍ତର ପ୍ରାପ୍ତ କରିବା ପାଇଁ। A power dwelt in her, a power dwelt in her soul is too great for earth. A bliss lived in her heart is too large for heaven. The whole wide world clung to her for delight, created for her a rapt embrace of love. A power dwelt in her soul is too great for earth. A bliss lived in her heart is too large for heaven. The whole wide world clung to her for delight, created for her rapt embrace of love. ବିଶ୍ୱର ବିଶାଳ ଶକ୍ତି ତାଙ୍କ ଆତ୍ମାରେ ନିହିତ। ବିଶ୍ୱର ବିଶାଳ ଶକ୍ତି ତାଙ୍କ ଆତ୍ମାରେ ନିହିତ। ସ୍ୱର୍ଗଠୁ ବିରାଟ ମହୋଲ୍ଲାସ ତାଙ୍କ ହୃଦୟ ସ୍ଫୁରିତ। ବିସ୍ତୃତ ଏ ବିଶ୍ୱ ନଇଁ ଆସେ ତାଙ୍କ ପାଶେ, ଦିବ୍ୟାନନ୍ଦ ଆସେ। ବିସ୍ତୃତ ଏ ବିଶ୍ୱ ନଇଁ ଆସେ ତାଙ୍କ ପାଶେ, ଦିବ୍ୟାନନ୍ଦ ଆସେ। ସୃଷ୍ଟିଜାର ବାନ୍ଧି ହେବା ପାଇଁ ତାଙ୍କ ବିମୁଗ୍ଧ ପ୍ରେମର ଆଲିଙ୍ଗନ ପାଶେ। ଇଏ ହଉଛନ୍ତି ସେଇ ଦିବ୍ଯ ଜନନୀ ଚତୁର୍ବିଧା ଶକ୍ତି ପରମଙ୍କର କଠୋର ତପସ୍ୟାର ସିଦ୍ଧି ସ୍ୱରୂପା ମହାଶକ୍ତିଙ୍କର ଧରାବତରଣ। ତାଙ୍କର ମହାକାଳୀ ରୂପ ଉପରେ ସମ୍ୟକ ସାମାନ୍ୟ ଆଲୋକପାତ କରି ପ୍ରସଙ୍ଗକୁ ତାଙ୍କରି ଚରଣରେ ସମର୍ପଣ କରିବି। ଆମେ ସଚରାଚର କାଳୀଙ୍କୁ ପୂଜା କରିଥାଉ। ସେ କୃଷ୍ଣବର୍ଣ୍ଣା, ଲୋଳଜିହ୍ୱା ଏବଂ ଶିବାରୂଢା। ଆମେ ଜାଣିଛେ ଶିବାରୂଢା କାଳୀ ହଉଛନ୍ତି ନବସୃଷ୍ଟିର ପ୍ରତୀକ, ଯାହା ଆମେ ପଢିଲେ happy not lies beneath her feet. ପରମଙ୍କ ବକ୍ଷ ଉପରେ ସେ ନୃତ୍ୟ କରି ସୃଷ୍ଟି ତିଆରି କରୁଛନ୍ତି, ସୃଷ୍ଟି ଲୀଳା ସମ୍ପନ୍ନ କରୁଛନ୍ତି। ସେ କାହିଁକି କୃଷ୍ଣବର୍ଣ୍ଣ ଧାରଣ କରିଛନ୍ତି? ମା ତାର ଉତ୍ତର ଦେଇଛନ୍ତି। ସାରା ସଂସାରରେ ବ୍ୟାପିଥିବା ଅଜ୍ଞାନତା, କଳଙ୍କ, କାଳିମା, ତାକୁ ସେ ନିଜ ଦେହକୁ ଆକର୍ଷି ନେଇ କୃଷ୍ଣବର୍ଣ୍ଣ ଧାରଣ କରିଛନ୍ତି। ତା ନହେଲେ ସେ ହଉଛନ୍ତି ଅତ୍ୟନ୍ତ ସୌନ୍ଦର୍ଯ୍ୟମୟୀ ମା। ଶ୍ରୀ ଅରବିନ୍ଦଙ୍କର ମହାକାଳୀ ହଉଛନ୍ତି ସୌନ୍ଦର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ। କିନ୍ତୁ ଆମେ ତାଙ୍କୁ ତାଙ୍କର ଯୋଉ କାଳୀ ବିଭାବଟି ଦେଖୁଛୁ, ସେ ଅତି ବିଭତ୍ସ ରୂପ ଧାରଣ କରିଛନ୍ତି। ସୃଷ୍ଟିର ସମସ୍ତ ବିଭତ୍ସତାକୁ, ଅମଙ୍ଗଳକୁ, କାଳିମାକୁ, ଅଜ୍ଞାନତାକୁ, ଅନ୍ଧକାରକୁ ନିଜ ମଧ୍ୟକୁ ଆକର୍ଷଣ କରି ସେ କାଳୀ କରାଳିନୀ ରୂପ ଧାରଣ କରିଛନ୍ତି। ଏବଂ ସେ ଲୋଳଜିହ୍ୱ, ଏତେ ବଡ ଜିଭ ଲହ ଲହ କରିବାର କାରଣ ହଉଛି ସୃଷ୍ଟିର ସମସ୍ତ ଅମଙ୍ଗଳକୁ, ଆସୁରିକତାକୁ, ଦାନବୀୟତାକୁ ତାଙ୍କର ସେଇ ବିସ୍ତୃତ ଲୋଳଜିହ୍ୱ ମାଧ୍ୟମରେ ସେ ଚାଟି ନେବାକୁ ଚାହାନ୍ତି, ଚାଟି ଦେବାକୁ ଚାହାନ୍ତି, ସୃଷ୍ଟିକୁ ଦାନବୀୟତାରୁ ମୁକ୍ତ କରିବାକୁ ଚାହାନ୍ତି ବୋଲି ସେ ଲୋଳଜିହ୍ୱ। ଆଉ ସେ କାହିଁକି ଶିବାରୂଢା? ଶବ ରୂପରେ ଯୋଉ ଶିବ ପଡି ରହିଛନ୍ତି ନିର୍ଜୀବ ଭଳି, ତାଙ୍କ ଉପରେ ସେ ଆରୋହଣ କରିଛନ୍ତି। ଶବ ମଧ୍ୟରେ ଶିବତ୍ୱ ଉତ୍ଥାନ ପାଇଁ ସେ ହଉଛନ୍ତି ଶବାରୂଢା ଓ ଶିବାରୂଢା, ଶିବଙ୍କ ଉପରେ ଆରୋହଣ କରିଛନ୍ତି। ଇଏ ହଉଛନ୍ତି ମହାକାଳୀ। ସୃଷ୍ଟିକୁ ଅତିମାନ ଶକ୍ତିର ଅବତରଣ କ୍ଷେତ୍ରରେ ପ୍ରତିବନ୍ଧକକୁ ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ପାଇଁ ସେ ଅବତାର ନେଇଛନ୍ତି। ଯେଉଁଠି ଅତିମାନ ଶକ୍ତିର ବିରୁଦ୍ଧାଚରଣ ହଉଛି, ସେଇ ସ୍ଥାନରେ ସେ ପ୍ରଚଣ୍ଡ ପ୍ରହାର କରୁଛନ୍ତି, ଯାହା ଭୂକମ୍ପ, ମହାବାତ୍ୟା, ଭୂସ୍ଖଳନ ଏବଂ ଯୁଦ୍ଧ ବିଗ୍ରହ ଆଦି ଓ ସଂକ୍ରାମକ ବ୍ୟାଧି ରୂପରେ ଆକ୍ରମଣ କରୁଛନ୍ତି। ସେଇ ସବୁ ସ୍ଥାନ ମାନଙ୍କରେ ଯୋଉଠି ବିରୋଧାଭାସ ରହିଛି, ଅତିମାନବ ଶକ୍ତିର ବିରୁଦ୍ଧାଚରଣ କରାଯାଉଛି। ବିବର୍ତ୍ତନକୁ ଅଗ୍ରଗାମୀ କରିବା ପାଇଁ ପରମଙ୍କ ଦ୍ଵାରା ଆଦିଷ୍ଟ ହୋଇ ସେ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି, ସମଗ୍ର ବିଶ୍ୱର ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି ଅତିମାନବ ଶକ୍ତିର ଅବତରଣ ପାଇଁ। ତେଣୁ ଆମକୁ ସାବଧାନ ହେବାକୁ ପଡିବ। ଯୋଗ ମାର୍ଗରେ ଆମର ଆଳସ୍ୟ, ଦୀର୍ଘସୂତ୍ରିତା, ଜଡ଼ତା, ତାମସିକତା ସେ ଯଦି ଦେଖନ୍ତି, ତାହେଲେ ପ୍ରଚଣ୍ଡ ବେଗରେ ହାତୁଡ଼ି ପ୍ରହାର କରି ତାହାକୁ ସେ ଭାଙ୍ଗିବେ ନିଶ୍ଚୟ। ଯେହେତୁ ଜଡ଼ ଉପରେ ବିବର୍ତ୍ତନର ଚାପ ପଡୁଛି, ଏଇ ଜଳରୁ ତିଆରି ହେଇଥିବା ଶରୀର ଉପରେ ମଧ୍ୟ ତାର ଚାପ ପଡୁଛି ଏବଂ ମହାକାଳୀଙ୍କର ବେତ୍ରାଘାତ ହଉଛି ସେଠି। ତେଣୁ ଆମକୁ ସତର୍କ ରହିବାକୁ ପଡିବ ଏବଂ ସେଇ ଦିବ୍ଯ ଜନନୀଙ୍କ ଚରଣ ତଳେ ଶରଣ ନେବାକୁ ପଡିବ, ସେଇ ମହାଶକ୍ତିଙ୍କୁ ଆରାଧନା କରିବାକୁ ପଡିବ। ତାଙ୍କରି ଶରଣରେ ରହିଲେ ଆମେ ଏଇ ବିବର୍ତ୍ତନଗତ ଯୋଉ କ୍ରାଇସିସ୍, ଇଭଲ୍ୟୁସନାରୀ କ୍ରାଇସିସ୍ ଦେଖାଦେଇଛି, ସେଥିରୁ ନିଶ୍ଚୟ ଉଦ୍ଧାର ପାଇବା। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କରାଳିନୀ ସ୍ୱାହା ସ୍ୱାଧା ବଷତ୍କାରା ମହାକାଳୀ ମହାଦୁର୍ଗା ନମସ୍ତୁତେ। ଆସ, ଆମେ ତାଙ୍କରି ଚରଣରେ ଆଜି ଶରଣ ପଶିବା ଏବଂ କହିବା, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।